ଦେଖନ୍ତୁ, ଆଉ କିଛି ସମୟ ପରେ ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିଯିବେ ଏବଂ ପ୍ରଚାର ମଇଦାନ ଜୋରଦାର ଜମିବ। କିଛି ଦେଖୁଛନ୍ତି, ଏଇ ଯେଉଁ ପଛପଟରେ ମୋର ଚିତ୍ର, ଇଏ ହେଉଛି ଲୋକ ସଂଖ୍ୟା ଯେତେବେଳେ ମା ମାନେ ଆସି ବସିଛନ୍ତି। କାହିଁକି ନା ଯାହା ଜଣାପଡ଼େ, ଯାହା ଶୁଣିବାକୁ ମିଳେ, ମୋହନ ସରକାର ମା ମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଅନ୍ତି। ସେଥିପାଇଁ ମା ମାନେ ଆସି ତମାମ ଏଠି ବସିଛନ୍ତି, ହଜାର ହଜାର ମହିଳା ମା ମାନେ, ଏବଂ ପ୍ରଚାର ମଇଦାନକୁ ଯିବେ, ଭୋଟ ପାଇଁ ପ୍ରଚାର କରିବେ, ସରକାରଙ୍କ ପାଇଁ ପ୍ରଚାର କରିବେ, ନିଜେ ମଧ୍ୟ ଭୋଟ ଦେବେ। କିନ୍ତୁ ଏ ମା, ଆପଣ କୋଉଠୁ ଆସିଛନ୍ତି?
ଦଲିମୁଡ଼ା ପଞ୍ଚାୟତ। ହ୍ୟାଲୋ।
ଦଲିମୁଡ଼ା ପଞ୍ଚାୟତ।
ଦଲିମୁଡ଼ା ପଞ୍ଚାୟତ।
ଭୋଟ ଦେବେ?
ଭୋଟ ଦେବେ।
କୋଉଠୁ ଆସିଛନ୍ତି, କୋଉଠୁ?
ଦଲିମୁଡ଼ା ପଞ୍ଚାୟତ ଗ୍ରାମ ହେଲା ଯିବା ଭୋଟ ଦେବା ପାଇଁ ଆସିଛୁ।
କୁଆଡ଼େ ଆସିছে? କୁଆଡ଼େ ଆସିছে?
ନୂଆପଡ଼ା।
କାହାକୁ ଦେଖିବା ପାଇଁ ଆସିছে?
ମୋହନ ମାଝୀ।
ଅଲାଜୁବା ଦଲିମୁଣ୍ଡା ପଞ୍ଚାୟତ, ଆଉ ଆମେ ମୋହନ ଦାଦାକେ ଦେଖବାର୍ ଲାଗି ଆସିଛୁ।
ଦାଦାକୁ ଦେଖିବାର ଆସିছে?
ହଁ।
ତମେ?
ମାନେ କାହାକୁ?
ତମେ କୋଉଠି ଆସିଛ ମୋହନ ଦାଦାକୁ?
ନାଇଁ, ଦଲିମୁଡ଼ା ପଞ୍ଚାୟତରୁ ମୋହନ ଦାଦାକେ ଦେଖବା ଲାଗି ଆଇଛୁ।
ମୋହନ ଦାଦାଙ୍କୁ ଦେଖିବା?
ଆମେ ମୋହନ ଦାଦାକେ ଦେଖବାର୍ ଲାଗି ଆସିଛୁ। ହଏ, ଦଲିମୁଡ଼ା ପଞ୍ଚାୟତ ଲା।
ପ୍ରତ୍ୟେକ ମା ମାନେ କିଏ ସୁଭଦ୍ରା ଯୋଜନା କଥା କହୁଛି ତ କିଏ ମୋହନ ଦାଦାଙ୍କୁ ଦେଖିବାକୁ ଆସି ଦେଖୁଛନ୍ତି, ମହିଳାମାନେ ଏଠି ଅଛନ୍ତି ତ।
ଦ୍ୱାରା ଆମର ଛୁଆ ତାର ମା ବାପ ଛୋଟ ବେଳେ ମରିଗଲେ, ତାକୁ ଘର ଖଣ୍ଡେ ନି ହେବାର, 22-23 ବର୍ଷ ହେଇଯାଉଛି, ITI ପଢିଛି, କିଛି ନାଇଁ ମିଳୁଛି। ତାପରେ କେମତି ରହିବା? ଘର ଖଣ୍ଡେ ନି ହେଲେ କେମିତି ବିହା କରିବି ଆଉ ତାକୁ ରଖିବି? ଆଉ ପୁଅ ଅଛି, ଝିଅ ଅଛି, ତାର ବାପା ମା ନାହିଁ, ବାପା ନାହିଁ, ତାର ବଡ଼ଖା ମା ମୁଇଁ। ସେ ଛୁଆମାନଙ୍କୁ ମୁଇଁ ପୋଷି ପାଳି କରି ପଢ଼େଇ ଫିସିବି। ତାକୁ ATI କରିଛି, ତାକୁ କିଛି ନି।
ଏବେ ତ ସମୟ ଆସି ପାଖେଇ ଆସିଲାଣି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି ପହଞ୍ଚିବେ। ଏଇ ଦେଖୁଛନ୍ତି, ଯେଉଁମାନେ ଝିଅମାନେ ବସିଛନ୍ତି, ମହିଳାମାନେ ବସିଛନ୍ତି ଏବଂ ଏ ଯୁବତୀ ଜଣ ବସିଛନ୍ତି, କାହାକୁ ଦେଖିବା ଆସିବେ?
ମୋହନ ମାଝୀ ଚାକିରୀ ଦେବେ, ଘର ଦେବେ। ଭୋଟ ମୋହନ ମାଝୀକୁ ଦେବେ। ହଁ, ପଦ୍ମ ଫୁଲ।